ଆଜି ନନ୍ଦବାବୁ ଏ 45° ଖରାକୁ ଦେଖି ବାହାରକୁ ଯାଇ ପୁଣି ପଶି ଆସିଲେ। ଏ ମୁଣ୍ଡଫଟା ଖରାରେ ଗଲେ କାଳେ ବାଟରେ ହାଟରେ ପଡ଼ିଯିବାର ଭୟ। ବଡ଼ ପାଟିରେ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଆବାଜ। ପୁଣି ଟିକେ ବାହାରକୁ ଆସି ଦେଖିଲେ ପେଟଟି ଚାଖଣ୍ଡ ଭିତରକୁ, ଆଖି ଦୁଇଟି କରଡ଼ରେ ପଶିଲା ଭଳି। ମୁଣ୍ଡରେ ଓଦା ଗାମୁଛା ଚିରା ଫଟା ପୁଣି। ଝାଳରେ ସରସର ଠେଲାଟା ଠେଲି ଠେଲି ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଡାକ। ନନ୍ଦବାବୁ ଦେଖୁ ଦେଖୁ ମନରେ ଭାବୁଥିଲେ, ଗରିବର ପେଟ ଭୋକ, ପରିବାରର ବୋଝ, ସେଥିପାଇଁ ତ ଏ ନାଟ, ନହେଲେ ଏ ଖରାରେ ଚାଲି ଚାଲି ଏ କାମ, ଆଉ ବୋଝ ତଳେ ଦଳି ହୋଇଥିବା ମଣିଷ ବୋଧେ ଇଏ। ନନ୍ଦବାବୁ ଆଉ ରହିପାରିଲେନି। ଉପର ମହଲାରୁ ତଳକୁ ଆସି ବାହାରକୁ ଆସିଲେ। ଡାକିଲେ, ଏ ବାବୁ, ଏଠିକି ଆଣ। ସେଠାରେ ଗୋଟିଏ ବୃଦ୍ଧାଶ୍ରମ ଥିଲା। ଲୋକଟି ଭାବୁଥାଏ, ଏ ବାବୁ ଜଣକ ଠାଣି ତ ଥିଲାବାଲା ଭଳି, ଦାମିକା ବ୍ରାଣ୍ଡ ଆଇସ୍କ୍ରିମ୍ ନ ଖାଇ ମୋର ଏ ଠେଲାର ଆଇସ୍କ୍ରିମ୍। ଲୋକଟାର ଭାବନାରେ ପୂର୍ଣ୍ଣଚ୍ଛେଦ ଟାଣି ନନ୍ଦବାବୁ କହିଲେ, ଏଠାରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଆଇସ୍କ୍ରିମ୍ ଦେ, ଆଉ ତୁ ବି ଗୋଟିଏ ଖା। ଲୋକଟି ନା ନା କରି ଗୋଟିଏ ଖାଇଲା। ସେଇଦିନ ସବୁ ଆଇସ୍କ୍ରିମ୍ ସେଠାରେ ଶେଷ, ଆଉ ପାଉଣା ମଧ୍ୟ ପୂରା। ବୁଢ଼ାବୁଢ଼ୀ ମୁହଁରେ ହସ ଓ ଆଇସ୍କ୍ରିମ୍ ବିକାଳିଙ୍କ ମୁହଁରେ ହସ ଟିକକ ଦେଖି ନନ୍ଦବାବୁଙ୍କ ଆତ୍ମା କୃତକୃତ୍ୟ ହୋଇଗଲା। 45° ଖରା କଥା ପୂରାପୂରି।